ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସ ଆଜି ସନ୍ଧ୍ୟାରେ ଏକ ରାଲି ପ୍ରତିବାଦ ଅନୁଷ୍ଠିତ କରିଥିଲେ। ସୂଚନା ଅନୁଯାୟୀ, ଆଜି ସନ୍ଧ୍ୟାରେ ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସ ମିଳିତ ହୋଇ ମାଷ୍ଟର କ୍ୟାଣ୍ଟିନ୍ଠାରେ ଏକ ମଶାଲ ଶୋଭାଯାତ୍ରା ଆୟୋଜନ କରିଥିଲେ। ତେବେ ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସର ରାହୁଲ ଗାନ୍ଧୀଙ୍କୁ ଅପମାନିତ କରିଥିଲେ। ସେଥିପାଇଁ ଭୁବନେଶ୍ୱରରେ ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସ ପ୍ରତିବାଦ କରି ନରେନ୍ଦ୍ର ମୋଦିଙ୍କର କୁଶ ପୁତ୍ତଳିକା ଦାହ କରିବା ସହିତ ନାରାବାଜି ମଧ୍ୟ ଦେଇଥିବା ଦେଖିବାକୁ ମିଳିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଗିରଫ କରିବା ସହିତ ନିଜ ହେଫାଜତକୁ ନେଇଯାଇଥିବା ମଧ୍ୟ ସୂଚନା ମିଳିଛି। ଏଥିରେ ଯୁବ କଂଗ୍ରେସ ସଭାପତି ସ୍ମୃତି ରଞ୍ଜନ ଲେଖାଙ୍କ ନେତୃତ୍ୱରେ ବହୁ ଛାତ୍ରମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା।
ଦିଆଗଲା। ଏପରି ପୋଲିସ ବିଭାଗରେ ରହିକି କିଛି ଲାଭ ନାହିଁ। ସେଇଠି ମୋଦିର, ଗୋଦିର, ଯୋଗୀର ପୋଲିସ ସେମାନେ କୁତ୍ତା ହେଇକି ରହିଛନ୍ତି। ସେ ପୋଲିସ କର୍ମଚାରୀ ସମ୍ପୂର୍ଣ୍ଣ ଭାବରେ ତାଙ୍କର କୁକୁର ହେଇକି ରହିଛନ୍ତି। ତାକୁ ଆମେ ବରଦାସ୍ତ କରାଯିବନି, ଲଢ଼େଇ କରାଯିବ।
ଯୋଗୀ ଆଜି ପୋଲିସ ଲଗେଇ ଆମ ନେତାଙ୍କୁ ଆକ୍ରମଣ କରିଛି। ତାର ପ୍ରତିବାଦରେ ସାରା ଦେଶରେ ନିଆଁ ଜଳିବ। ଓଡ଼ିଶାରେ ବିଜେପିର ସମସ୍ତ ମନ୍ତ୍ରୀମାନଙ୍କୁ ଚେତାବନୀ ଦଉଛୁ, ଓଡ଼ିଶା ମାଟିରେ ତାଙ୍କୁ ବିରୋଧ କରାଯିବ, ଅଣ୍ଡାମାଡ଼ କରାଯିବ ଏବଂ ଯେପର୍ଯ୍ୟନ୍ତ ଆମ ଭଉଣୀ ନ୍ୟାୟ ନ ପାଇଛି, ରାଜରାସ୍ତାରେ ନିଆଁ ଜଳିବ।
ମୋଦିଙ୍କ ଜୁଲମ ବିରୁଦ୍ଧରେ ଆନ୍ଦୋଳନ ଜାରି ରହିବ। ଆଜି ସେ ଆମ ନେତା ରାହୁଲ ଗାନ୍ଧୀଙ୍କୁ ମାରିଛନ୍ତି, କାଲି ରାଜରାସ୍ତାରେ ଲଢ଼େଇ ହେବ।
ବ୍ୟୁରୋ ରିପୋର୍ଟ, ଓଏନ୍ ଖବର।